କହିଲେ ମୁଁ ତମକୁ ବହୁତ କମ୍ କଥା କହିବି। ତମେ ସ୍ୱାଧୀନ ଭାରତରେ ଜନ୍ମ ହେଇଛ, ସ୍ୱାଧୀନତା ଓ ପରାଧୀନତାର ପାର୍ଥକ୍ୟ ତମେ ଜାଣିନ। କିନ୍ତୁ ଭାରତ ଯେତେବେଳେ ଇଂରେଜମାନଙ୍କ କବଳରେ ଥିଲା, ସେତେବେଳେ କେତେ ଅତ୍ୟାଚାର ସହିଥିଲା ତାହା ଅବର୍ଣ୍ଣନୀୟ। ବହୁତ ଅଧିକାରରୁ ବଞ୍ଚିତ ହେଉଥିଲେ, ବହୁତ କଷ୍ଟ ପାଉଥିଲେ, ସମାନ କାମକୁ ସମାନ ଦରମା ମିଳୁନଥିଲା। ତାଙ୍କର ଶାସନରେ ଆମେ ଶାସିତ ହେଉଥିଲୁ। କିନ୍ତୁ ଆମ ଦେଶର ବହୁତ ନେତା ସେମାନଙ୍କର ବଳିଦାନ ଦେଇ ଆମ ଭାରତକୁ ସ୍ୱାଧୀନ କଲେ। ହେଲେ ଗୋଟେ ସ୍ୱାଧୀନ ହେଇଗଲା ସତ, କିନ୍ତୁ ଗୋଟେ ଶାସନର ବ୍ୟବସ୍ଥା ରହିଲା ନାହିଁ। ଗୋଟେ ଶୃଙ୍ଖଳିତ ଶାସନ ରହିଲେ ହିଁ ଆମର ଶୃଙ୍ଖଳିତ ଦେଶ ଚାଲିପାରିବ। ସେଥିପାଇଁ କିଛି ନୀତି ନିୟମ ଆବଶ୍ୟକତା ହେଲା। ସେଇ ନୀତି ନିୟମକୁ ଆବଶ୍ୟକତାକୁ ଭିତ୍ତି କରି ଗୋଟିଏ କ'ଣ କଲେ, ସମ୍ବିଧାନ ରଚନା ହେଲା। କେବେ ହେଲା, କିଏ କଲେ, ସେଇଟା ଦିଦି କହିଲେ, ଏବେ ରାଜେନ୍ଦ୍ର ଡାକୁଆ କହିଲା, ତା ସାନ ଭାଇ ବି ଗୀତରେ କିଛି ସୂଚାଇଲା। ତ ତମେ ଜାଣିଛ 11 କ'ଣ 2 ବର୍ଷ 11 ମାସ 18 ଦିନ ଧରିକି ଏ ସମ୍ବିଧାନ ଲେଖା ହେଲା। ତାକୁ ଫେର ବଦଳ ବଦଳ କରିକି ଆଉ ସବୁଠୁ ଦୀର୍ଘତମ ଲମ୍ବା ସ୍ୱାଧୀନତା ଆମର ସମ୍ବିଧାନ ହେଉଛି ଭାରତର ସମ୍ବିଧାନ, ଲିଖିତ ସମ୍ବିଧାନ। ବିଭିନ୍ନ ପ୍ରକାର ସମ୍ବିଧାନ ଅନ୍ୟ ରାଷ୍ଟ୍ରମାନଙ୍କରେ, କିନ୍ତୁ ଭାରତର ସମ୍ବିଧାନ ହେଉଛି ସବୁଠାରୁ ଦୀର୍ଘତମ ଲିଖିତ ସମ୍ବିଧାନ। ଆଉ ସମ୍ବିଧାନ ତମେ ଅଷ୍ଟମ ଶ୍ରେଣୀରେ ନଗର ବିଜ୍ଞାନରେ ଅଛି, ସପ୍ତମ ଶ୍ରେଣୀରେ ଅଛି, ଷଷ୍ଠ ଶ୍ରେଣୀରେ ବି ଅଛି। ତମେ ପଢ଼ିଲେ ଆହୁରି ପୁରା ଡିଟେଲ୍ସ ପାଇପାରିବ ତାଙ୍କର। ହେଲେ ସେଇ ଯେଉଁ ସମ୍ବିଧାନ ପ୍ରଣୟନ ହେଲା, ସେଥିରେ ଆମ ଭାରତବାସୀ ସମସ୍ତଙ୍କୁ ଯେମିତି ସମାନ ସୁବିଧା ପାଇବେ, କିଏ ତଳୁଆ ଅଛି ତାକୁ ଆମେ ଉଠାଇବା ପାଇଁ କ'ଣ ବ୍ୟବସ୍ଥା କଲେ ସମସ୍ତେ ସମାନ ହେଇପାରିବେ, ଏଇସବୁ ଜିନିଷ ଆମର ଯେଉଁ 7ଟା ଅଧିକାର, ସମ୍ବିଧାନର ଅଧିକାର କ'ଣ ବଞ୍ଚିବାର ଅଧିକାର, ଆମର ବିଭିନ୍ନ ମୌଳିକ ଅଧିକାର ଅଛି। ଏବେ ଶିକ୍ଷା ଅଧିକାର ଗୋଟେ ସେଥିରେ ତ ସମସ୍ତଙ୍କ ଶିକ୍ଷା ପାଇବା ଆବଶ୍ୟକ। ଏବେ ଆମର ବର୍ତ୍ତମାନର ପରିସ୍ଥିତିରେ ଭାରତ ସ୍ୱାଧୀନତା ହେଲା, ଆମର ଗଣତନ୍ତ୍ର ଦିବସରେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ତଥାପି ଆମର ନିୟମ ଅଛି ଶିକ୍ଷା ଅଧିକାର ଆଇନରେ ଆମର 18 ବର୍ଷ ତକ ପିଲା ସ୍କୁଲରେ ରହିବେ। କିନ୍ତୁ ଏବେ ଆମ ସ୍କୁଲର ବହୁତ ଗୁଡ଼ାଏ ପିଲା ରହିଛନ୍ତି, ଆମେ ସେମାନଙ୍କୁ କେତେ ରିକ୍ୱେଷ୍ଟ କଲେ ବି ସେମାନେ ଯାଇକି ନାଁ ଲେଖାଉନାହାନ୍ତି। ବାପା ମା ତାଙ୍କୁ ଅଲଗା କାମରେ ଲଗାଉଛନ୍ତି। ସେଇଟା କରିବା କଥା ନୁହେଁ। ଅଲଗା କାମରେ ଆମର ଅଧିକାର ନାହିଁ। ଜନ୍ମ କଲେ ମଧ୍ୟ ଅଲଗା ଦୋକାନରେ ଆମେ ରଖିପାରିବାନି, ଅଲଗା ଲେବର କାମରେ ଆମେ ରଖିପାରିବାନି। ସରକାର ସବୁ ପ୍ରକାର ସୁବିଧା ଦେଉଛନ୍ତି 18 ବର୍ଷ ଯାଏଁ ପିଲା ପାଠ ପଢ଼ିବେ, ତାକୁ ଆଖି ଆଗରେ ରଖି ଆମର ବର୍ତ୍ତମାନ କର୍ତ୍ତବ୍ୟ କ'ଣ ଆମେ ଲେଖେଇବା। ଭାରତ ସ୍ୱାଧୀନତା ହେଇଗଲା, ଗଣତନ୍ତ୍ର ଦିବସ ହେଇଗଲା, ଗଣତନ୍ତ୍ର ଦିବସ ତାକୁ ସମ୍ବିଧାନକୁ କାର୍ଯ୍ୟକାରୀ ଦିବସକୁ ମନେ ପକାଇବା ପାଇଁ ଏ ଦିବସ ପାଳନ କରୁଛୁ, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି, ସେ କାର୍ଯ୍ୟକାରୀ କରିବ କିଏ? ଆମେ ହିଁ କାର୍ଯ୍ୟକାରୀ। ଏବେ ସ୍ଲୋଗାନ ଦଉଥିଲୁ ଆଜି ଭବିଷ୍ୟ କାଲିର ଭବିଷ୍ୟତ, ପାଠ ପଢ଼ି ଚାଲି କିଏ ଅଛି ସ୍କୁଲକୁ ଆଣିବ। ଏଇଟା ହେଲା ଆମର କର୍ତ୍ତବ୍ୟ। ମୁଁ ଏ ଦିବସରେ ଆମର କର୍ତ୍ତବ୍ୟ ଭିତରେ ମୁଁ ଏତିକି କହିବି ଯେ ମୋ ଦେଶକୁ ଭଲ ପାଇବା, ମୋ ଦେଶରେ କ'ଣ ଅସୁବିଧା ହେଉଛି ତାକୁ ଖୋଜିବା, ତାକୁ ଠିକ୍ ସ୍ଥାନରେ ପହଞ୍ଚାଇବା, ଏଇଟା ହେଲା ମୋର ମୁଖ୍ୟ ବାଣୀ। ଆଉ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ।
ଉପଲକ୍ଷେ ଆର୍ଯ୍ୟ ସ୍କୁଲରୁ ମୋତେ ସମ୍ମାନର ସହିତ ପତାକା ଉତ୍ତୋଳନ ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ରାଷ୍ଟ୍ରୀୟ ଗଣତନ୍ତ୍ର ଦିବସ ଉପଲକ୍ଷେ ଆର୍ଯ୍ୟ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ନମନ, ମୋର ପ୍ରଣାମ, ମୋର ଶୁଭେଚ୍ଛା। ଆର୍ଯ୍ୟ ସ୍କୁଲର ଏଇ କୁନି କୁନି ଛାତ୍ରଛାତ୍ରୀଙ୍କୁ ବି ମୋର ସ୍ନେହ ଆଉ ଶ୍ରଦ୍ଧା। ଉପସ୍ଥିତ ସମସ୍ତ ଅତିଥି, ସ୍କୁଲ କମିଟି ସମସ୍ତଙ୍କୁ ମୋର ସ୍ୱାଗତ। ଏହି ଜାନୁଆରୀ 26 ଆମେ କାହିଁକି ମନାଉଛୁ? ଜାନୁଆରୀ 26, 77ତମ ଜାନୁଆରୀ 26 ନିୟମ ହିସାବରେ କରାଯାଇଛି, କିନ୍ତୁ ଏହାର ଆରମ୍ଭ କେବେ ହେଇଛି? ଏହାର ଆରମ୍ଭ ହେଇଛି ଜାଲିଆନାବାଗ, 1919ରେ ଜାଲିଆନାବାଗରେ ଇଂରେଜମାନଙ୍କର ଅତ୍ୟାଚାରରେ ଭାରତ ପ୍ରତିବର୍ଷ ଗୋଟେ କଂଗ୍ରେସ କମିଟିର ବର୍ଷକୁ ଥରେ ଗୋଟେ କମିଟି ଅଧିବେଶନ କରୁଥିଲେ। ସେ ଅଧିବେଶନରେ 1929 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ସେଇ କଂଗ୍ରେସ କମିଟିର ଅଧ୍ୟକ୍ଷ ଥିଲେ ଓ ସେ କହିଲେ ଯେ ଇଂରେଜମାନଙ୍କର ଅତ୍ୟାଚାର ବହୁତ ହେଇଗଲା, ଏବେ ଆମେ ତାଙ୍କୁ ମାନିବା ନାହିଁ। ଆମେ ଏଇ ଗଣତନ୍ତ୍ର ଦିବସ ମନାଇଦେବା। ଏଇଟା କେବେ? 1929ରେ। ତ ଏବେ ତ ଡିସେମ୍ବର ହେଇଗଲା। ଡିସେମ୍ବର ତାଙ୍କର ଅଧିବେଶନ ହେଉଥିଲା। ସେମାନେ ବୋଲେ ଜାନୁଆରୀ କରିଦେବା ଗୋଟେ ଇଏ ନଭେମ୍ବରରେ, ନଭେମ୍ବର 26ରେ ହେଉଥିଲା, ଆଉ ଗୋଟେ ମାସ ଜଗିଦେବା। ଜାନୁଆରୀ ମାସ ଶେଷ 26 ତାରିଖ, ଶେଷ ରବିବାର ଯେଉଁଟା ଥିବ ସେଟା 26 ତାରିଖ ପଡ଼ୁଥିଲା 1930 ମସିହାରେ। 1930 ମସିହାରେ ଜାନୁଆରୀ ମାସ 26 ତାରିଖ ରବିବାର ଦିନ ପଡ଼ୁଥିଲା। ସେଠୁ ସେ ରବିବାର ଦିନ ପ୍ରଥମ ପତାକା ଉତ୍ତୋଳନ କଲେ। ଲାହୋର ଥିଲା ଆମର ଭାରତରେ। ଲାହୋରରେ, ଲାହୋର ପାଖରେ ଗୋଟେ ରାଭି ନଦୀ ଅଛି। ସେ ରାଭି ନଦୀରେ ପାଖରେ ତଟରେ ଆମର ପ୍ରଥମ ଝଣ୍ଡା ଏ ଗଣତନ୍ତ୍ର ଦିବସ କଣ ସ୍ୱାଧୀନତା ଦିବସ ହିସାବରେ ବି ମୁଁ ସେଠି ପ୍ରଥମ ଝଣ୍ଡା ଉତ୍ତୋଳନ କରାହେଲା। 30 ମସିହାରୁ 1947, 17 ବର୍ଷ ଏଇ ଗଣତନ୍ତ୍ର ଦିବସ ମନାଯାଉଥିଲା। ଯୋଉ ଯୋଉ କୋଉ କୋଉ ଜାଗାରେ ଝଣ୍ଡା ଉତ୍ତୋଳନ। ଯେତେବେଳେ 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତ ଏ ଛୁଆମାନେ ଟିକେ ଟିକେ, ଆଜି ଖୁସିର ଦିନ। ଶୁଣ, 1947 ମସିହାରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା, କିନ୍ତୁ ଇଂରେଜ ମାନେ କହିଲେ, ପର୍ତ୍ତୁଗାଲ କହିଲେ, ଫ୍ରାନ୍ସ କହିଲା ଯେ ତମର କିଛି ନିୟମ କାନୁନ ନାହିଁ, ତମର କିଛି ସମ୍ବିଧାନ ନାହିଁ, ତମେ ଭାରତକୁ କେମିତି ଚଳେଇବ, ତମର ପୋଲିସ କେମିତି ଚାଲିବ, ପ୍ରତିରକ୍ଷା କେମିତି ଚାଲିବ, ତମର ସମ୍ବିଧାନ କେମିତି ଚାଲିବ, ନିୟମ କାନୁନ କେମିତି ହେବ ଯେ ତମେ ସେମାନଙ୍କୁ ଶାସନ କରିବ? ସମସ୍ତ ଦେଶରେ ଗୋଟେ ଗୋଟେ କାନୁନ ଅଛି, ସେମିତି ଆମର ଦେଶରେ କାନୁନ ନାହିଁ। 47 ମସିହାରୁ କାନୁନ ତିଆରି ଆରମ୍ଭ ହେଲା। କିଏ? ଡକ୍ଟର ଭୀମରାଓ ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ, ବି.ଏନ୍. ରାଓ, ଏମାନଙ୍କର କମିଟିରେ 400 ଲୋକ ଥିଲେ। 400 ଲୋକର ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ତାଙ୍କ ଲେଖାପଢ଼ା ଯେଉଁ କରୁଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ସେ ସବୁ ଦେଖାଶୁଣା କରୁଥିଲେ କି 400 ଜଣଙ୍କର ମତକୁ ନେଇକରି ସେ ଗୋଟେ ମତ କରୁଥିଲେ, ସେଇଟା ହେଉଛି ସମ୍ବିଧାନ ମତ। ସେଇ ତାପରେ ତାର ଭାଗ ଭାଗ କଲା, ନିୟମ କଲା, କୋର୍ଟ କଲା, ପୋଲିସ କଲା, ସବୁ ଗୋଟେ ସମ୍ବିଧାନରେ ଯାଉଛି। ସମ୍ବିଧାନ ନାଇଁ ହେବା, ଭାରତ ସ୍ୱାଧୀନ ହେଇଗଲା, ଆମେ ତ ସ୍ୱାଧୀନ, ଅତ୍ୟାଚାରରୁ ଆମେ ସ୍ୱାଧୀନ ହେଇଗଲୁ, କିନ୍ତୁ ଆମକୁ ଚଳାଇବା ପାଇଁ ଗୋଟେ ନିର୍ବାଚନ ହେବ। ନିର୍ବାଚନ କେବେ ହେଲା? 1951ରେ ହେଲା। ଏ ଯେଉଁ ସମ୍ବିଧାନ ତିଆରି କଲେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ହିସାବରେ ଯଦି ପାଳନ କରାଯିବା, ତ 26 ଜାନୁଆରୀର ମହତ୍ଵ କିଛି ନାଇଁ ରହେ। ତେଣୁକରି ରେଡ଼ି ତ ହେଇଗଲା। 1949 ମସିହା ନଭେମ୍ବର 26 ତାରିଖରେ ଆମର କାନୁନ ତିଆରି ହେଇଗଲା, କିନ୍ତୁ ତାକୁ ଲାଗୁ କରିବା ପାଇଁ ଆଉ ନଭେମ୍ବରରେ 2 ମାସ ତ ଡିସେମ୍ବର ଜାନୁଆରୀ 26ରେ ଏ ଯେଉଁ ସମ୍ବିଧାନ ଦିବସ ଆଉ ଜାନୁଆରୀ 26କୁ ଏକ କରିଦିଆହେଲା। ଆଉ ସମ୍ବିଧାନ ଦିବସ ସେଦିନ ଠାରୁ ଜାନୁଆରୀ 26 ହିସାବରେ ମନେ ପକାଗଲା। କିନ୍ତୁ ଇଂରେଜମାନେ ବି ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେମାନେ ଭାରତ ଛାଡ଼ିବା ପାଇଁ ସେମାନେ ରାଜି ନଥିଲେ। କିନ୍ତୁ ଜାପାନ ସେମାନଙ୍କ ଉପରେ ବମ୍ ଉପରେ ବମ୍, ବମ୍ ଉପରେ ବମ୍ ପକାଇକରି ହଇରାଣ କରୁଥିଲା। କିନ୍ତୁ ତାଙ୍କର ଦେଶ ଭିତରେ ବି
ଆସ ପିଲା।